ତେବେ ବିଜେଡିର 4 ବର୍ଷ ପୂର୍ତ୍ତି ଅବସରରେ ବିଜେପି ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରୁଛି।
ଦୁର୍ନୀତି, ସାମାଜିକ ସୁରକ୍ଷା ଭତ୍ତାର ଦୁର୍ନୀତି, ବିଜୁ ଯୁବ ବାହିନୀ ନାଁରେ ସାରା ଓଡ଼ିଶାରେ ଜନସାଧାରଣଙ୍କୁ କୋଉଭଳି ଲୁଟ ତରାଜ କରାଯିବ ତାର ସୁଚିନ୍ତିତ ଯୋଜନା ଏବଂ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଦୁର୍ନୀତି, ଏଇଭଳି 36ଟା ଦୁର୍ନୀତିରେ ଓଡ଼ିଶା ସରକାର ଓତପ୍ରୋତ ଭାବରେ ଜଡ଼ିତ ହୋଇକରି ଓଡ଼ିଶାବାସୀକୁ ହନ୍ତସନ୍ତ କରିଚାଲିଛନ୍ତି।
ବସନ୍ତ ପଣ୍ଡା ଦେଉଛନ୍ତି ଅଭିଭାଷଣ, ସିଧା ପ୍ରସାରଣ ଆପଣମାନଙ୍କ ସମ୍ମୁଖରେ ରହିଛି।
ଏବଂ ଏ ଦୁର୍ନୀତିର ବିଚାର, ଏ ଦୁର୍ନୀତିର ବିଷୟ ଲୋକଙ୍କର ପାଖରେ ଚାର୍ଜସିଟ୍ ମାଧ୍ୟମରେ ଆମେ ନେଇକରି ପହଞ୍ଚେଇବୁ, ଲୋକଙ୍କର ଭିତରେ ଜନଜାଗରଣ ସୃଷ୍ଟି କରିବୁ। ତୃଣମୂଳ ସ୍ତରରେ ଦୁର୍ବାର ଆନ୍ଦୋଳନ ଏବଂ ନିର୍ଣ୍ଣାୟକ ଲଢ଼େଇ ଭାରତୀୟ ଜନତା ପାର୍ଟି ତାର ଜାରି ରଖିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି ଏବଂ ଆଗାମୀ ଦିନରେ ଏ ଦୁର୍ନୀତିର ମହାଫର୍ଦ୍ଦ ଲୋକଙ୍କର ପାଖରେ ପହଞ୍ଚେଇକରି କୋଉଭଳି ଭାବରେ ସାରା ଓଡ଼ିଶାକୁ ହରିଲୁଟ କରିଚାଲିଛନ୍ତି ବିଜୁ ଜନତା ଦଳର ସରକାର, ସେଥିପାଇଁ ଭାରତୀୟ ଜନତା ପାର୍ଟି ଲୋକଙ୍କର ଭିତରେ ଜନଜାଗରଣ ସୃଷ୍ଟି କରିକରି ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ହକ୍ ଆର ଅଧିକାର ଲଢ଼େଇ ତାର ଆଗେଇ ନେବ। ଭାରତ ମାତା କି ଜୟ। ଆଜିଠାରୁ ଆରମ୍ଭ ହେଲା। ଆପଣମାନଙ୍କର ମାଧ୍ୟମରେ, ଆପଣମାନଙ୍କର ସାମ୍ନାରେ ଆମେ ସାରା ଓଡ଼ିଶାର ଜନସାଧାରଣଙ୍କୁ ଆଗ୍ରହ କରୁଛୁ, ନିବେଦନ କରୁଛୁ ଯେ ଏ ଦୁର୍ନୀତିର ଯେଉଁ ଚାର୍ଜସିଟ୍ ଅଛି ତାକୁ ପଢ଼ନ୍ତୁ, ବୁଝନ୍ତୁ, ଜାଣନ୍ତୁ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ଏ କେଲେଙ୍କାରୀ କଳଙ୍କିତ ଶାସନ କବଳରୁ ମୁକ୍ତ କରିବା ପାଇଁ ସଂକଳ୍ପ ନିଅନ୍ତୁ ଏବଂ ବିକଳ୍ପ ରୂପରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଦେଖନ୍ତୁ। ଭାରତ ମାତା କି ଜୟ।